ମହାରାଣୀ ଏଲିଜାବେଥ କେବଳ ବ୍ରିଟେନ ନୁହେଁ, ବରଂ ଆହୁରି 14ଟି ଦେଶର ମହାରାଣୀ ରହିଥିଲେ। ବ୍ରିଟେନ ସମେତ ଆହୁରି 14ଟି ଦେଶ ବ୍ରିଟିଶ ରାଜତନ୍ତ୍ର ଅଧୀନରେ ଆସେ। ଏହିସବୁ ଦେଶରେ ନିଜର ସ୍ୱତନ୍ତ୍ର ସରକାର ଥିଲେ ମଧ୍ୟ ରାଷ୍ଟ୍ର ମୁଖ୍ୟ ଭାବେ ଜଣାଯାଉଥିଲେ ମହାରାଣୀ ଏଲିଜାବେଥ ଦ୍ୱିତୀୟ। ବ୍ରିଟିଶ ରାଜତନ୍ତ୍ରର ଏହି ପ୍ରକ୍ରିୟା ଶହ ଶହ ବର୍ଷ ଧରି ରହିଆସିଛି। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ବି ଏହା ଆଗକୁ ଜାରି ରହିବ। ବ୍ରିଟିଶ ରାଜତନ୍ତ୍ର। ବ୍ରିଟେନ ସମ୍ବିଧାନର ମୁଖ୍ୟ ଥିଲେ ମହାରାଣୀ ଏଲିଜାବେଥ ଦ୍ୱିତୀୟ। ବ୍ରିଟେନର ରାଷ୍ଟ୍ରମୁଖ୍ୟ ଥିଲେ ମହାରାଣୀ ଏଲିଜାବେଥ ଦ୍ୱିତୀୟ। ବ୍ରିଟେନରେ ଶହ ଶହ ବର୍ଷ ଧରି ଚାଲିଆସୁଛି ରାଜତନ୍ତ୍ର। ରାଣୀଙ୍କ ପରେ ରାଜା ହେବେ ରାଷ୍ଟ୍ରମୁଖ୍ୟ। ପ୍ରିନ୍ସ ଚାର୍ଲସ ହେବେ କିଙ୍ଗ ଚାର୍ଲସ ତୃତୀୟ। ବ୍ରିଟେନ ରାଣୀଙ୍କ କଣ ଦାୟିତ୍ୱ? ସରକାର ନିଯୁକ୍ତି କରିବାର ଅଧିକାର ରହିଥିଲା ବ୍ରିଟେନ ରାଣୀଙ୍କର। ନିର୍ବାଚନ ଜିତିବା ପରେ ରାଜପ୍ରସାଦରୁ ମିଳିଥାଏ ସରକାର ଗଢ଼ିବାର ଅନୁମତି। ସଂସଦରେ ପ୍ରଥମ ଅଭିଭାଷଣ ଦେଇଥାନ୍ତି ମହାରାଣୀ। ସରକାରଙ୍କ କୌଣସି ବି ନିଷ୍ପତ୍ତି ଉପରେ ଆବଶ୍ୟକ ରହିଥାଏ ସାହି ମୋହରର। ସରକାର ଭାଙ୍ଗିବାର ଅଧିକାର ବି ରହିଥିଲା ମହାରାଣୀଙ୍କ ପାଖରେ। ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱାଗତ କରିବାର ଅଧିକାର ଥାଏ ରାଣୀଙ୍କ ପାଖରେ। ବ୍ରିଟିଶ ରାଜତନ୍ତ୍ରରେ ରହିଥିବା ଏଭଳି ନିୟମକୁ ଅନେକ ବିରୋଧ ମଧ୍ୟ କରାଯାଉଛି। ଦେଶରୁ ରାଜତନ୍ତ୍ର ଉଠାଇ ଗଣତନ୍ତ୍ର ପ୍ରତିଷ୍ଠା କରିବାକୁ ବି ଦାବି ହେଉଛି। ଏହାର ପ୍ରମୁଖ କାରଣ ହେଉଛି ରାଜବଂଶ ପ୍ରତି ଖର୍ଚ୍ଚ ହେଉଥିବା ବ୍ରିଟେନ ସରକାରର ମୋଟା ଅଙ୍କର ଅର୍ଥ। ବ୍ରିଟେନ ରାଜବଂଶ ପାଇଁ ମୋଟା ଅଙ୍କ ଅର୍ଥ ଖର୍ଚ୍ଚ କରିବାକୁ ପଡ଼େ ସରକାରକୁ। ବର୍ଷ 2020-21ରେ ବ୍ରିଟେନ ସରକାରୀ ଭଣ୍ଡାରକୁ ପାଖାପାଖି 790 କୋଟି ଟଙ୍କା ରାଜପରିବାର ପାଇଁ ଖର୍ଚ୍ଚ ହୋଇଥିଲା। ଏଥିରେ ସେମାନଙ୍କ ସୁରକ୍ଷା ଖର୍ଚ୍ଚ ସାମିଲ ନାହିଁ। ତେବେ ଏହି ଟଙ୍କା ବ୍ରିଟିଶ ରାଜବଂଶର ସମ୍ପତ୍ତିରୁ ହିଁ ଆସିଥାଏ। ମହାରାଣୀଙ୍କ କାହାଣୀ। ଦୀର୍ଘ 70 ବର୍ଷ ଧରି ବ୍ରିଟେନର ମହାରାଣୀ ଥିଲେ ଏଲିଜାବେଥ ଦ୍ୱିତୀୟ। 1926 ଏପ୍ରିଲ 21ରେ ଲଣ୍ଡନରେ ଜନ୍ମ ହୋଇଥିଲେ। ତାଙ୍କର ପୁରା ନାଁ ଥିଲା ଏଲିଜାବେଥ ଆଲେକ୍ଜାଣ୍ଡ୍ରା ମ୍ୟାରି। ଏଲିଜାବେଥ ଦ୍ୱିତୀୟଙ୍କ ପିତା ଥିଲେ କିଙ୍ଗ ଜର୍ଜ। ତାଙ୍କ ମାଙ୍କ ନାଁ ମଧ୍ୟ ଏଲିଜାବେଥ ଥିଲା। 1952ରେ ବାପାଙ୍କ ମୃତ୍ୟୁ ପରେ ତାଙ୍କ ହାତକୁ ଶାସନ ଆସିଥିଲା। 1953ରେ ବିଧିବଦ୍ଧ ଭାବେ ତାଙ୍କୁ ମହାରାଣୀ ଭାବେ ଅଭିଷିକ୍ତ କରାଯାଇଥିଲା। 1947ରେ ପ୍ରିନ୍ସ ଫିଲିପଙ୍କ ସହ ତାଙ୍କର ବିବାହ ହୋଇଥିଲା। ଏଲିଜାବେଥ ଦ୍ୱିତୀୟଙ୍କ ଦୀର୍ଘ 70 ବର୍ଷର ଲମ୍ବା ଶାସନକାଳ ରହିଥିଲା। ମହାରାଣୀ ଏଲିଜାବେଥଙ୍କ ପରଲୋକରେ ଶୋକରେ ବୁଡ଼ିଛି ପୁରା ବ୍ରିଟେନ। ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ପରେ ବଡ଼ ପୁଅ ପ୍ରିନ୍ସ ଚାର୍ଲସ ଇଂଲଣ୍ଡର ରାଜା ହେବେ। ଶନିବାର ଆଶେଷନ ବିଧିବଦ୍ଧ ଭାବେ ବ୍ରିଟେନର ରାଜା ଭାବେ ଦାୟିତ୍ୱ ହସ୍ତାନ୍ତର କରାଯିବ। Bureau report, Kanak news.